ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ପ୍ରଭାବ ଏବଂ ନୂଆ ପ୍ରତିକାର, ନୂଆ ଉପାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ରାଶି ପର୍ଯ୍ୟାୟ ଆମର ଚାଲିଛି। ରାଶି ପର୍ଯ୍ୟାୟରେ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଧନୁ ପର୍ଯ୍ୟନ୍ତ ଯାଇଥିଲେ। ଆଜି ମୁଁ ଆଲୋଚନା କରିବି ମକର ରାଶି। ମକର ରାଶି ଜାତକ ବ୍ୟକ୍ତିବିଶେଷ କେଉଁଭଳି ଭାବରେ ହେଇଥିବେ, ତାଙ୍କର ସ୍ୱଭାବ କ'ଣ ହେଇଥିବ, ସେ ତାଙ୍କର ଚରିତ୍ର କେଉଁଭଳି ଭାବରେ ହେଇଥିବ, ତାହା ଆଜି ମୁଁ ସବିଶେଷ ଆଲୋଚନା କରିବି ଆପଣମାନଙ୍କ ଆଗରେ। ଯେଉଁମାନଙ୍କର ରାଶି ନାହିଁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ, ସେମାନେ ଏଇ ମୁଁ ଯେଉଁ ଚରିତ୍ର, ଯେଉଁ ସ୍ୱଭାବ କଥା କହୁଛି ତାହାକୁ ଧ୍ୟାନ ଦିଅନ୍ତୁ ଏବଂ ନିଜ ରାଶି ଚୟନ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷ କେଉଁଭଳି ଭାବରେ ହେଇଥିବେ ଏବଂ ମକର ରାଶି ବ୍ୟକ୍ତିବିଶେଷଙ୍କର ଚରିତ୍ର କେଉଁଭଳି ଭାବରେ ହେଇଥିବ। ପ୍ରଥମ କଥା, ମକର ରାଶିର ଅଧିପତି ହେଲେ ଶନି। ଶନି ମହାରାଜ ଯାହା ଆମ ନବଗ୍ରହ ଭିତରେ ନ୍ୟାୟର ଦେବତା ବୋଲି କୁହାଯାଏ। ସେଇଭଳି ଭାବରେ ଯେଉଁ ବ୍ୟକ୍ତି ବିଶେଷ ମକର ରାଶି ହେଇଥିବେ ସେ ନ୍ୟାୟପ୍ରିୟ ମଧ୍ୟ ହେଇଥିବେ, ସତ୍ୟପ୍ରିୟ ହେଇଥିବେ ଏବଂ ଆହୁରି ବହୁତ ବଡ଼ ବିବରଣୀ ଅଛି ଯାହା ମୁଁ ଆପଣଙ୍କୁ ଦେଉଛି। ପ୍ରଥମ କଥା ହେଲା କେମିତି ଜାଣିବେ? ମକର ରାଶି ଜାତକ ମୋଟା ହେଇଥିବେ, ଶରୀର ପତଳା, ଅଣ୍ଟା ସୁନ୍ଦର, ମୁଖମଣ୍ଡଳ ସୁନ୍ଦର, ଆକର୍ଷକୀୟ ଚକ୍ଷୁ, ଲମ୍ବା ଶରୀର ହେଇଥିବ ଓ ଦାନ୍ତ ବଡ଼ ବଡ଼ ହୋଇଥାଏ, ଏହାଙ୍କର ବାଳ କଳା ତଥା କଣ୍ଠରେ କଳା ଯାଇଥାଏ। ଏହି ହିସାବରେ ଆପଣ ଜାଣିବେ ଏହି ଶରୀର ତାର ବର୍ଣ୍ଣନା। ଏହି ରାଶିର ବ୍ୟକ୍ତି ଦୃଢ଼ ନିଶ୍ଚୟୀ, ସହନଶୀଳ, କ୍ଷମାଶୀଳ ହୋଇଥାଏ, ଉଦାର, ଶାନ୍ତ, ଧୀର, ଗମ୍ଭୀର, ଐଶ୍ୱର୍ଯ୍ୟଶାଳୀ, ତମଗୁଣୀ ସ୍ୱଭାବର, କ୍ରୋଧୀ ହୋଇଥାଏ, ଟିକେ ଟିକେ କାମୁକ ହୋଇଥାଏ, ହିଂସକ, ବଦଖର୍ଚ୍ଚି ହେଇଥାଏ। ମନେ ରଖନ୍ତୁ, ଯେଉଁମାନେ ମକର ରାଶି ବଦଖର୍ଚ୍ଚି, ଟିକେ ନିର୍ଲଜ, ସ୍ତ୍ରୀ ଆସକ୍ତି ଟିକେ ଅଧିକା ଥାଏ, ଧର୍ମ ବିମୁଖ। କିଛି କିଛି କ୍ୟାରେକ୍ଟର ମକର ରାଶି ବାଲା ଧର୍ମକୁ ମାନନ୍ତିନି, ଅବାସ୍ତବ ଚିନ୍ତନ ଥାଏ ତାଙ୍କର, ଧର୍ମର ଭିତରେ ଥାଏ କିନ୍ତୁ ବାହାରକୁ ସେମାନେ ଶୋବାଜି କରନ୍ତିନି। ସହୃଦୟବାଲା, ବିଜ୍ଞାନ ପ୍ରେମୀ, ନଲେଜ ତାଙ୍କର, ରିସର୍ଚ୍ଚ ପର୍ସନ ମଧ୍ୟ, କାବ୍ୟ କଳା ପ୍ରେମୀ, କଳା ସାହିତ୍ୟ ଉପରେ ରୁଚି ଥାଏ, ବଡ଼ କୁଟୁମ୍ବୀ, ଏମାନେ ବଡ଼ ପରିବାର ରହିଥିବେ। ଆପଣ ଯଦି ମକର ରାଶି, ଆପଣଙ୍କର ପରିବାର ବଡ଼ ଥାଇପାରେ। ମାତୃଭକ୍ତ, ମାଆଙ୍କ ପ୍ରତି ତାଙ୍କର ରୁଚି ଥାଏ, ଚାକର ବାକର ବନ୍ଧୁଯୁକ୍ତ, କୁଳଶ୍ରେଷ୍ଠ, ସୁଖ ପାଇଁ ପ୍ରଯତ୍ନକାରୀ, ନିଜ ସୁଖ ପାଇଁ ସଦାବେଳେ ସେମାନେ ଚେଷ୍ଟା କରିଥାନ୍ତି। ବିଦ୍ୱାନ, ଦୟାଳୁ ହୋଇଥାନ୍ତି, ସତ୍ୟବାଦୀ ମୁଁ ଆପଣଙ୍କୁ କହୁଥିଲି, ଦାନୀ, ଦୃଢ଼ ପ୍ରତିଜ୍ଞ, ଯାହା ସଂକଳ୍ପ କରନ୍ତି ସେୟା ହିଁ କରନ୍ତି। ଲୋଭୀ ହେଇଥାନ୍ତି ଟିକେ ନାକୁ, ଦମ୍ଭୀ, ଆଳସୀ ଟିକେ ହେଇଥାନ୍ତି ଏବଂ ସଙ୍ଗୀତଜ୍ଞ ମଧ୍ୟ ହେଇଥାଇ ପାରନ୍ତି ମକର ରାଶିବାଲା। ପ୍ରଭାବଶାଳୀ, ଯଶସ୍ୱୀ ତଥା ସ୍ମରଣ ଶକ୍ତି ସମ୍ପନ୍ନ, ବୁଦ୍ଧି ବହୁତ ସାର୍ପ ଥାଏ, ସୂକ୍ଷ୍ମ ବୁଦ୍ଧି ମଧ୍ୟ ହେଇଥାଏ। ଏହି ବ୍ୟକ୍ତି ମଧ୍ୟରୁ କେତେକ ସୁପ୍ରସିଦ୍ଧ ହୋଇଥାନ୍ତି ଏବଂ ସୁବିଖ୍ୟାତ ମଧ୍ୟ ହେଇଥାନ୍ତି, ନାମୀ ଦାମୀ କଳାକାର ମଧ୍ୟ ହେଇପାରିଥାନ୍ତି। ତାଙ୍କର ସୁନ୍ଦର ପତ୍ନୀ ଥାଏ। ଏମାନେ ନିଜ ସନ୍ତାନଙ୍କୁ ବହୁତ ଭଲ ପାଆନ୍ତି। ଏମାନଙ୍କର ପୃଥିବୀ ଓ ଧାତୁ ପଦାର୍ଥ ନିଜର ଜୀବିକା ଅର୍ଜନ କରିଥାନ୍ତି। ଉଚ୍ଚ ପଦ ଲାଭ କରିବାର ବହୁତ ସମ୍ଭାବନା ମକର ରାଶିବାଲାଙ୍କ ଥାଏ। ମକର ରାଶି ମାନେ ସ୍ଥିର, ଶାନ୍ତ ସ୍ୱଭାବ, ବହୁତ ନଲେଜ, ୟାଙ୍କ ଭିତରେ ରିସର୍ଚ୍ଚ ଥାଏ। କିନ୍ତୁ କିଛି କିଛି କ୍ଷେତ୍ରରେ ଯେଉଁମାନେ ବ୍ୟବହାର କରି ଶିଖନ୍ତି ସେମାନେ ଆଗକୁ ବଢ଼ନ୍ତି, ଆଉ ଯେଉଁମାନେ ନ କରିପାରନ୍ତି ଯେଉଁଠି ସେଇଠି ରହିଯାଆନ୍ତି ନିଜର ଇଗୋ ପାଇଁ, ଅହଙ୍କାର ପାଇଁ। ତ ୟା ପରେ ଆସୁଛି ଶୁଭ ବାର ହେଲା ବୁଧ, ଶୁକ୍ର, ଶନି। ଏବେ ଦେଖନ୍ତୁ, ମକର ରାଶି ଯେଉଁମାନଙ୍କର ଆପଣମାନେ ଦେଖୁଥିବେ, ଯେଉଁମାନଙ୍କର ନିଜ ଏଇ ଯେଉଁ ମୁଁ ଯାହା ଯାହା କହିଲି ସେୟା ସେୟା ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର 100% ମକର ରାଶି। ନାହିଁ, ଆପଣ ବହୁତ ଭିନ୍ନ ଭିନ୍ନ ଜିନିଷ ଉପରେ ମାନେ ମ୍ୟାଚ୍ ହେଉନି ଯେ ନିଶ୍ଚିନ୍ତ ଭାବରେ ଏଇ ସବୁ ଜିନିଷ ମ୍ୟାଚ୍ ହେଉଥିବେ ଆପଣଙ୍କର ବ୍ୟକ୍ତି ବିଶେଷ ଉପରେ, ସେଇ ହିସାବରେ ଆପଣ ଜାଣିବେ ଯେ ମକର ରାଶି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନା କଲି ମକର ରାଶି ବ୍ୟକ୍ତି ବିଶେଷ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ହଁ, ଆଜିର ଟିପ୍ସ ବହୁତ ସୁନ୍ଦର ଟିପ୍ସ ଗୋଟେ ମୁଁ ନେଇ ଆସିଛି, ଯେଉଁଟା ବହୁତ ଗବେଷଣା, ବହୁତ ରିସର୍ଚ୍ଚ ମାଧ୍ୟମରେ ଆମେ ପାଉଛୁ। ଆମର ତନ୍ତ୍ରଶାସ୍ତ୍ର ଅଛି, ଯେଉଁ ତନ୍ତ୍ରଶାସ୍ତ୍ର ମନୁଷ୍ୟକୁ, ମନୁଷ୍ୟ ଭିତରେ ଆସିଥିବା ସମସ୍ତ ତନ୍ତ୍ରଶାସ୍ତ୍ର କୁହେ ମନୁଷ୍ୟର ଯେକୌଣସି ଛୋଟରୁ ବଡ଼ ସମସ୍ୟା ଥାଏ, ସେ ସବୁର ସମାଧାନ ଅଛି।
ତନ୍ତ୍ର ଗୋଟେ ଖରାପ ନୁହଁ, ଯେଉଁଟାକି ଆମର ବ୍ୟାଖ୍ୟାନ କରିଆସୁଛନ୍ତି ସମାଜରେ। ତନ୍ତ୍ରଶାସ୍ତ୍ର ଆଗରୁ ଥିଲା, ଅତି ଉତ୍ତମ। ଆପଣ ଆଧ୍ୟାତ୍ମିକ ଦୃଷ୍ଟିରେ ତନ୍ତ୍ରଶାସ୍ତ୍ରକୁ ଦେଖନ୍ତୁ, ଯାହା ମଣିଷର ଉପକାରୀ ପାଇଁ ହିଁ ବ୍ୟବହାର କରାଯାଇପାରୁଥିଲା। ଆଜି ମୁଁ ଆପଣଙ୍କୁ ସେହି ତନ୍ତ୍ରଶାସ୍ତ୍ରର ଗୋଟିଏ ମୂଲ୍ୟବାନ ଉପାୟ କହିବି, ଯେଉଁ ଉପାୟ ମଣିଷ ଜୀବନରେ ବ୍ୟବହାର ନିହାତି ଆବଶ୍ୟକ। ଆପଣମାନେ ଆଜିକା ଯୁଗରେ ଜାଣିଥିବେ, ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ସଦାସର୍ବଦା ଲାଗିକି ରହୁଛି। ପତି ପତ୍ନୀଙ୍କ ଭିତରେ ଝଗଡ଼ା ବାରମ୍ବାର ସୃଷ୍ଟି ହେଉଛି। କୌଣସି ପ୍ରକାରର ଅବ୍ୟବସ୍ଥାରେ ସନ୍ଦେହାତ୍ମକ ଦୃଷ୍ଟିରେ ଯଦି ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ରହୁଥାଏ, ଆପଣମାନେ କାଗଜ ପେନ୍ କାଢ଼ନ୍ତୁ ଏବଂ କପି ପେନ୍ କାଢ଼ି ଲେଖି ରଖନ୍ତୁ ଯେ ପ୍ରଥମ କଥା ହେଲା, ଯଦି ସ୍ତ୍ରୀ ପୁରୁଷ ଭିତରେ ମନମାଳିନ୍ୟ ରହୁଛି, ତାହେଲେ ସେ ମନମାଳିନ୍ୟଟାକୁ କେମିତି ଆମେ ସମାଧାନ କରିବା, ତାଙ୍କ ଭିତରେ ଭଲ ପାଇବା ସୃଷ୍ଟି କରିବା, ତାହା ବହୁତ ଖୁବ୍ କମ୍ ଦିନ ମଧ୍ୟରେ। ଆପଣ ଲେଖନ୍ତୁ କପି ପେନ୍ରେ କାମିଆ ସିନ୍ଦୁର, ସିନ୍ଦୁର ଭିତରେ ଗୋଟେ ସିନ୍ଦୁର ଅଛି, ମା କାମାକ୍ଷାଙ୍କ ସିନ୍ଦୁର, କାମିଆ ସିନ୍ଦୁର ଏବଂ ଦେଶୀ କର୍ପୂର। କାମିଆ ସିନ୍ଦୁର ଏବଂ ଦେଶୀ କର୍ପୂର କ'ଣ କରିବେ? ରାତ୍ରିରେ ଶୋଇବା ପୂର୍ବରୁ ପତି ପତ୍ନୀ ପତ୍ନୀଙ୍କର ତକିଆ ତଳେ ଦେଶୀ କର୍ପୂର ରଖିବେ ଏବଂ ପତିଙ୍କର ତକିଆ ତଳେ କାମିଆ ସିନ୍ଦୁର ରଖିବେ। ରଖିକି ପରସ୍ପର ଶୋଇପଡ଼ିବେ। ସକାଳୁ ସୂର୍ଯ୍ୟ ଉଦୟ ହେବା ପରେ ଆପଣ ଉଠିଲେ, ବେଡ଼୍ ଛାଡ଼ିଲେ, ବେଡ଼୍ ଛାଡ଼ିବା ପୂର୍ବରୁ ପତି କ'ଣ କରିବେ? ପତ୍ନୀଙ୍କ ତକିଆ ତଳେ ଥିବା କର୍ପୂରକୁ ସେଇ ରୁମ୍ରେ ଜଳାଇ ଦେବେ ଏବଂ ପତ୍ନୀ କ'ଣ କରିବେ? ପତିଙ୍କର ତକିଆ ତଳେ ଥିବା କାମିଆ ସିନ୍ଦୁରକୁ ଚାରିପଟେ ଚାରିଆଡ଼େ ଘରର ବିଛଡ଼ାଇ ଦେବେ, ହାଲକା ହାଲକା ଚାରିଆଡ଼େ ପକାଇଦେବେ। ଏବଂ ଏଇଟା କଣ୍ଟିନ୍ୟୁ ଆପଣ କରନ୍ତୁ, ଦେଖିବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ପତିପତ୍ନୀଙ୍କ ଭିତରେ ମନମାଳିନ୍ୟ ଯଦି ହେଉଛି, ତାହେଲେ ଧୀରେ ଧୀରେ ଭଲ ପାଇବା ବଢ଼ିବାରେ ଲାଗିବ। ମ୍ୟାକ୍ସିମମ୍ 21 ଡେଜ୍ କରିକି ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଆପଣଙ୍କର ପତିପତ୍ନୀଙ୍କ ଭିତରେ ଭଲ ପାଇବା ଏବଂ ସୌହାର୍ଦ୍ଦ୍ୟ, ଐଶ୍ୱର୍ଯ୍ୟ ଏସବୁ ବୃଦ୍ଧି ହେବାରେ ଲାଗିବ ଏବଂ ଆପଣଙ୍କର ମନମାଳିନ୍ୟ ତୁଟିଯିବ। ଏହା ଗୋଟିଏ ଗୁପ୍ତ ଏବଂ ବିଶେଷ ଉପାୟ। ଆପଣ ଯଦି ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ବନ୍ଧୁଗଣ, ରହୁଛି। ଜୟ ଜଗନ୍ନାଥ।